ଆମେରିକା-ଇସ୍ରାଏଲ ମଧ୍ୟରେ ଫାଟ। ଇରାନ ଯୁଦ୍ଧକୁ ନେଇ ଜେଡି ଭାନ୍ସ ନେତାନ୍ୟାହୁଙ୍କ ମଧ୍ୟରେ ତିକ୍ତତା। ଇରାନରେ ଶାସନ ପରିବର୍ତ୍ତନର ମିଥ୍ୟା ଆଶା ଦେଇଥିବା କହି ଝାଡ଼ିଲେ JD Vance. Vance Netanyahu phone call ପରେ ଜୋରଦାର ଚର୍ଚ୍ଚା ହେଉଛି। ଭାନ୍ସ କହିଲେ, ଇରାନରେ ଶାସନ ପରିବର୍ତ୍ତନ ଏତେ ସହଜ ନୁହେଁ। ନେତାନ୍ୟାହୁଙ୍କ ଅତ୍ୟଧିକ ଆଶାବାଦୀ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ଇସ୍ରାଏଲର ଓଭର କନଫିଡେନ୍ସ ଯୋଗୁଁ ଫସିଛି ଆମେରିକା। ତେବେ ଇରାନ ଯୁଦ୍ଧରେ ଆମେରିକାକୁ ଭ୍ରମିତ କରିଥିଲେ କି ନେତାନ୍ୟାହୁ? ଇରାନ ସହ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଆମେରିକା-ଇସ୍ରାଏଲ ମଧ୍ୟରେ ମଧ୍ୟ ବନ୍ଧୁତାର ଯେଉଁ ରହିଥିଲା ସେଥିରେ ଫାଟ ଦେଖିବାକୁ ମିଳିଛି। ଏକ ରିପୋର୍ଟ ଅନୁସାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ମଧ୍ୟରେ ଫୋନ୍ କଲ୍ରେ ପ୍ରବଳ ଯୁକ୍ତିତର୍କ ହୋଇଛି। ଭାନ୍ସ ଅଭିଯୋଗ କରିଛନ୍ତି, ଯୁଦ୍ଧ ପୂର୍ବରୁ ନେତାନ୍ୟାହୁ କହିଥିଲେ ଇରାନରେ ତୁରନ୍ତ ଶାସନ ପରିବର୍ତ୍ତନ ହେବ, ମାତ୍ର ବାସ୍ତବରେ ଯୁଦ୍ଧ ଅଧିକ ଜଟିଳ ହେଉଥିବାରୁ ଏବେ ଆମେରିକା ନିଜର ରଣନୀତି ବଦଳାଇବାକୁ ଚିନ୍ତା କରୁଛି, ଯାହାକୁ ନେଇ ଦୁଇ ମିତ୍ର ଦେଶଙ୍କ ମଧ୍ୟରେ ସମ୍ପର୍କ ଏବେ ସଙ୍କଟଜନକ ସ୍ଥିତିରେ ରହିଛି। ଇଏ ଏବେ ଚର୍ଚ୍ଚାର ପରିସର ଭିତରେ ରହିଛି, କାହିଁକିନା ଆମେରିକା-ଇସ୍ରାଏଲ ସୁସମ୍ପର୍କ କାରଣରୁ ଅନେକ ସମୟରେ ଅନେକ ରଣନୀତି ମଧ୍ୟ କରିଛନ୍ତି ଏବଂ ଯେଉଁଭଳି ଭାବରେ ଇରାନ ଉପରେ ଉଭୟ ମିଳିତ ଭାବରେ ଆଟାକ୍ ଜାରି ରଖିଥିଲେ, କିନ୍ତୁ ଏବେ କୁହାଯାଉଛି ଯେ ଦୁଇ ଦେଶ ଭିତରେ ଫାଟ ସୃଷ୍ଟି ହେଉଛି, ବନ୍ଧୁତା ଭିତରେ ଫାଟ ସୃଷ୍ଟି ହେଉଛି।